ମହୁମାଛି ଆକ୍ରମଣରେ ପୁଣି 10 ଜଣ ଶ୍ରମିକ ଗୁରୁତର। ଅନୁଗୋଳ ଜିଲ୍ଲା ଛେଣ୍ତିପଦା ଥାନାର କମ୍ପସଲା ପଞ୍ଚାୟତ ହରିହରପୁର ଗାଁରେ ଅଭାବନୀୟ ଘଟଣା ଘଟିଛି। ହରିହରପୁର ଗାଁର ଏକ ପୋଖରୀରେ ପାହାଚ ନିର୍ମାଣ କାର୍ଯ୍ୟ ବେଳେ ପାଣି ଟାଙ୍କିରେ ହୋଇଥିବା ମହୁମାଛି ବସାରୁ ହଠାତ୍ ମହୁମାଛି ଶ୍ରମିକମାନଙ୍କୁ ଆକ୍ରମଣ କରିଥିଲେ। ଫଳରେ ଜୀବନ ବିକଳରେ ଶ୍ରମିକମାନେ ଏଣେତେଣେ ଦୌଡ଼ି ପଳାଇ ଯାଇଥିଲେ। ମହୁମାଛିଙ୍କ ଆକ୍ରମଣରେ 10 ଜଣ ଶ୍ରମିକ ଗୁରୁତର ଆହତ ହୋଇଥିଲେ। 11 ଦିନ ମଧ୍ୟରେ ସମାନ ସ୍ଥାନରେ ମହୁମାଛି ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50 ଜଣ ଗୁରୁତର ହେଲେଣି।
ହଁ, ଆଗରୁ ବାପା ଯେଉଁ ମାରିଦେଇଛି ଜଣକୁ, ପୁରା ମର୍ଡ଼ର ହେଇଯାଇଛି ତାର ଆଜି ଶୁଦ୍ଧ କାର୍ଯ୍ୟ। ତାପରେ ଆଜି ଆମେ କାମ କରିବା ପାଇଁ ଯାଇଥିଲୁ। ଆଗରୁ ବି ପ୍ରାୟ ଲୋକ ବି ମାରିଛି। ଆମେ ଯେଉଁ ଆଜି 10-12 ଜଣ କାମ କରି ଯାଇଥିଲୁ, କିଛି ସମୟ ପରେ ଯାଇକିରି ଦେଖିଲୁ ଯେ ମହୁମାଛି ପୁରା ମୁଣ୍ଡରେ ମୁଣ୍ଡରେ ବୁରି ହେଲେ। ଆଉ ସେ ଗାଁ ଭିତରୁ ଏ ଯେଉଁ ପତ୍ର ଫଡ଼ି ସେଇଠିକି ଆଇଲାକୁ ଯାଇକିରି ବାପା ମୁଁ ଢୁଣା ଦେଇକିରି ଏମିତି ମହୁମାଛି ଯାଇକି ପଳେଇଛନ୍ତି। କିଛି କହି ଯିଏ ଆସିଲେ ଦେଖି ଦୁଖାଇକିରି ଯାଉଛନ୍ତି, ଆଉ କିଛି ତାର ପ୍ରତିକାର କିଛି କରୁନାହାନ୍ତି। 2 ମାସ ହେଲା ନା ପାଣି ଟିକେ ବି ଆମକୁ ପାଉନୁ ଆମେ।